ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ କଟିଂଟା ଦେଖେଇଥିଲି ମେଘାସିଲିସିଲା ବ୍ଲାଉଜ, ଏବେ ସିଲେଇ କରିବା। ଦେଖନ୍ତୁ କେମିତି ସିଲେଇବା। ପ୍ରଥମେ ଆମେ ପେଷ୍ଟ କରିଦେବା ସବୁ ଯାକ। ଏମିତି ସବୁ କାଟିକି ରଖିଛି, ଏମିତି ଗୋଟି ଗୋଟିକି ବାହାର କରିବା। ହେଲା, ଗୋଟି ଗୋଟିକି ବାହାର କରିକି ଏମିତି ଗୋଟେ ସେପାରେଟ୍ ହେଇଗଲା, ଗୋଟେ ପେଷ୍ଟ କରିଦେବା। ଏମିତି ପେଷ୍ଟ କରିଦେବା ଗୋଟି ଗୋଟି କରିକି ସବୁ। ଏମିତି ସବୁ ଯାକ ପେଷ୍ଟ କରିଦେବା। ଏମିତି ପେଷ୍ଟ କରି ରଖିଲେ ଏମିତି ବାହାର କରିବା, ଏମିତି ହଲେଇବାନି କୁଆଡ଼େ। ତାପରେ ଏମିତି ଏଇଟା ଭି ପଟି ଏମିତି ଏମିତି ଖୋଲିଦେଲେ ଦୁଇଟା ଯାକ ସେପାରେଟ୍ ହେଇକି ବାହାରି ପଡ଼ିଲେ। ଆମେ ଚାରିପଟ ଯାକ ପେଷ୍ଟ କରିଦେବା। ଏମିତି ସବୁ ଯାକ ଆମେ ପେଷ୍ଟ କରିବା। ମୁଁ ସବୁ ଯାକ ପେଷ୍ଟ କରି ରଖୁଛି, ତାପରେ ସିଲେଇ ଦେଖେଇବି। ଏମିତି ସବୁ ଯାକ ପେଷ୍ଟ କରିବା। ପେଷ୍ଟ ସରିଲା, ସବୁ ଯାକ ପେଷ୍ଟ ହେଇଗଲା। ଆମେ ଏବେ ତିଆରି କରିବା ବ୍ଲାଉଜ। ଏମିତି ଫୋଲ୍ଡ କରିଦେବା, ପ୍ଲିଟ୍ ଦେବା ମଝିରୁ 4-5 ଇଞ୍ଚ ଛାଡ଼ିକି ଏମିତି ଗୋଟେ ଦେଇଦେବା। ଏମିତି ଚିହ୍ନ ଦେଇଦେବା, ଏପଟକୁ ବି ଚିହ୍ନ ଦେଇଦେବା, ଏଇଟା ଚିହ୍ନ ଦେଇଦେବା। ହେଲା, ଆମେ ତାପରେ ପ୍ଲିଟ୍ ଦୁଇଟା ମାରିଦେବା। ଏଇଟା ହେଉଛି ପଛ ବ୍ୟାକ୍ ସାଇଡ଼୍। ଏମିତି ହାଫ୍ ଇଞ୍ଚର ନେବା। ଇଏ ପଛପଟ ରହିଲା। ଆମେ କପ୍ ତିଆରି କରିବା। ସାମ୍ନା ସାମ୍ନି ଥୋଇବା। ତାପରେ ଆକୁ ବି ଏମିତି ରଖିବା, ଆକୁ ଏମିତି ରଖିବା। ଆମେ ଏମିତି ଆଣିବା, ସିଲେଇବା। ଆଉ ଗୋଟେ ସିଲେଇ ପକେଇଦେବା। ଏଇଠି ମଝିରେ ଏଟା ସମାନ ଅଛି, ଏମିତି ଧରିବା, ଏଟା ଫୋଲ୍ଡ କରିଦେବା ଏମିତି। ଏଠି ଗୋଟେ ହାଫ୍ ଇଞ୍ଚର ପ୍ଲିଟ୍ ନେବା।
କେତେ ସୁନ୍ଦର ହେଲା କପ୍ଟା ହେଲା, ଏଇ ବଢ଼ିଆ ହେଲା। ଏଇ କପ୍ଟା ଆମେ ଏମିତି ବନେଇବା। ଏଇ ବଡ଼ ହେଇଯିବ ଭିଡ଼ିଓ। ମୁଁ ଏଇଟା ଯେମିତି ବନେଇଲେ ଏଇଟା ସେମିତି ବନେଇବା। ଇଣ୍ଟରଲକ୍ ପକେଇଦେଲେ, ତାପରେ ସାଇଡ଼୍ ପଟି ଯୋଡ଼ିବା। ଦେଖନ୍ତୁ କେତେ ସୁନ୍ଦର କପ୍ ହେଲା। ହେଇଗଲା। ସାଇଡ଼୍ ପଟି ଯୋଡ଼ିବା। ମୁଁ ସବୁ ଯୋଡ଼ି ଯୋଡ଼ି କରିକି ରଖିଛି ପେଷ୍ଟ କରିକି। ଏଇ ପଟର ଏଇଟା ଏମିତି ବସେଇବା। ଆଉ ଗୋଟେ ସିଲେଇ ପକେଇବା। ଏପଟେ ଯେମିତି ଗୋଟେ ବସେଇଲେ ଏଇଟାରେ ସେମିତି ଆମେ ବସେଇବା, ହେଲା। ସେମିତି ଏପଟେ ଗୋଟେ ବସେଇବା, ବସେଇକି ଇଣ୍ଟରଲକ୍ ପକେଇବା, ତାପରେ ଆମେ ଭି ପଟି ବସେଇବା, ହେଲା। ମୁଁ ଏପଟେ ଗୋଟେ ବସେଇ ଦେଇକି ଇଣ୍ଟରଲକ୍ ପକେଇକି ଆଣିବି। ଭିଡ଼ିଓ ଛୋଟ ହେବା ପାଇଁ। ଆମେ ଏବେ ଭି ପଟି ବସେଇବା। ସାଇଜ କରି ରଖିଦେଲେ, ତାପରେ ପକେଇବା, ଏମିତି ବସେଇବା। ହେଇଗଲା। ଏଇଟା ବସେଇଥିଲି ମୁଁ, ଦୁଇ ପଟ ଯାକର ଭି ପଟି ଲାଗିଗଲା। ମୁଁ ଏବେ ଇଣ୍ଟରଲକ୍ ପକେଇକି ଆଣିବି। ଇଣ୍ଟରଲକ୍ ପକେଇକି ଆଣିଲେ କାଜ ପଟି ବଟମ୍ ପକେଇକି ଲଗେଇବା। ଆମେ ଏବେ କାଜ ପଟି ବଟମ୍ ପଟି ଲଗେଇବା। ଏପଟେ ଲଗେଇବା କାଜ ପଟି, ଏମିତି ଲେଉଟେଇକି ରଖିବା ଏପଟକୁ। ତାପରେ ଏମିତି ଫୋଲ୍ଡ କରିଦେବା। ତାପରେ ଏପଟକୁ ଆଣିବା ଉପରକୁ। ତାପରେ ଏପଟେ ଲଗେଇବା କାଜପଟି। ଏଇଟା ଖାଲି ଅସ୍ତ୍ର ଏପଟେ, ଏଇଟା ଉପର ପଟ ଲଗାଇନି, ହେଲା। ଉପର ପଟ ଲଗେଇକି ତଳକୁ ଲେଉଟେଇବା।
କରିବା।
ମା, ଯୋଗ ନବୁନି।
ଚାଲନ୍ତୁ ଆମେ କାନ୍ଧ ଜଏଣ୍ଟ କରିବା। ହଁ, ବୟସ ପଡ଼ ଜୁଜୁ ଜୁଜୁ ମୋ ପାଖରେ ବସିଛି ଆଉ ମୁଁ ସିଲଉଛି। ଆଉ କାନ୍ଧ ଜଏଣ୍ଟ କରିବା। ଏଇଠି ଧରିବା ଏମିତି। କାନ୍ଧ ଜଏଣ୍ଟ କରିବା। ଦୁଇଟା ସିଲେଇ ପକେଇବା। ଗୋଟେ ପଟ କାନ୍ଧ ଜଏଣ୍ଟ ହେଲେ ଆଉ ଗୋଟେ ପଟ କରିବା। ଇଣ୍ଟରଲକ ପକେଇକି ଆଣିବା। ଆଣିଲେ ଆଉ ଥରେ ଏଇ ତାପରେ ବସେଇବା ସବୁ ପଟି। ଆଉ ମୁଁ ଇଣ୍ଟରଲକ ପକେଇକି ବସି ଆଣୁଛି ସାଇଜ କରିକି ଟିକେ ତଳେ ସାଇଜ କରିଦେଲେ। ଏବେ ପଟି ବସେଇବା। ସବୁ ସାଇଜ ହେଇଗଲା, ପଟି ବସେଇବା ସବୁଆଡ଼େ, ତାପରେ ଫିଟିଂ କରିବା। ପଟି ବସେଇଦେବା। ସୂତାଟା ତଳୁ ସରିଯାଇଛି, ଟିକେ ସୂତା ଲଗେଇଦେବା। ଏମିତି ସବୁ ପଟି ବସେଇବା, ଆଗ ପଛ ସବୁ ପଟି ବସେଇଦେବା, ଯେମିତି ବସା ବସେଇଦେବା। ତାପରେ ବେକ ପଟି, ହାତ ପଟି ବସେଇବା। ଆମେ ଏବେ ବେକ ଆଉ କାଖ ବସେଇବା ପଟି। ଆମେ ଏମିତି କେମିତି କାଟିବା ଦେଖନ୍ତୁ। ଏମିତି କାଟିଲେ ବଢ଼ିଆ ବସୁଛି, ହେଲା। ଆମେ ଏମିତି କାଟିଦେବା ପିସ୍ ପିସ୍ କରିକି, କ୍ରସ୍ ନ କରିକି ଏମିତି କାଟିଲେ ଭଲ ବସୁଛି। ଏମିତି ବଙ୍କା ବଙ୍କା ହେଲା, ଦା ଭଳିଆ। ଏମିତି ସବୁ କପଡ଼ା ଯାକ କାଟିଦେବା। ହାତ ବସେଇବା, ବେକ ବସେଇବା। ଆଉ ଆଗ ହାତ ଦୁଇଟା ବସେଇଦେବା, କାଖ। ଦେଖନ୍ତୁ, ସବୁ ମୁଁ ପେଷ୍ଟ ଏଇ କରିଦେଇଛି, ପଟି ବସେଇ ଦେଇଛି। ଏବେ ଆମେ କାଖ ପଟି ବସେଇବା। ଗୋଟେ ପଟିରେ ବୋଧେ ହେଇଯିବ, ଜଏଣ୍ଟ ପଡ଼ିବନି। ଦେଖିଦେବା। ହଁ, ହେଇଯିବ। ଏମିତି ବସେଇବା। ମୁଁ ତାକୁ ଏମିତି କାଟିଛି, କିନ୍ତୁ ଦା ଭଳିଆ ବଙ୍କା କାଟିଛି। ତେଣୁ ଏଇଠି ବସେଇ ନେଇଯିବା। ଗୋଟିଏ ବସେଇକି ମୁଁ ଦେଖେଇ ଦେଉଛି। ମୁଁ ଏଡ଼ିଟିଂ କରିପାରୁନି ତ, ବଡ଼ ଭିଡ଼ିଓ ସେଇଥିପାଇଁ ହେଇଯାଉଛି, ମୁଁ କାଟି ପାରୁନି, ହେଲା।
ସେଇଥିପାଇଁ ମୁଁ ଇଏ ପୋଜ୍ କରି କରିକା କରୁଛି। ଆଉ ବଡ଼ ହେଇଗଲେ ମୁଁ ତାକୁ ଏଡ଼ିଟିଂ କରିପାରିବି। ହେଇଗଲା, ବସେଇଦେଲେ। ତାପରେ ଆମେ କ'ଣ କରିବା? ଏମିତି ଫୋଲ୍ଡ କରିବା, ହେଲା। ଏମିତି ଏପଟକୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ଏଇଟା ହେମିକି ହେବ, ଆଉ କିଛି ଆବଶ୍ୟକ ନାହିଁ। ଦେଖନ୍ତୁ କେତେ ବଢ଼ିଆ ସେ ବସୁଛି। ତାପରେ ୟାକୁ ହେମିକି ହେବ। ହେଇଗଲା। ତାପରେ ଆମେ କ'ଣ କରିବା? ଏପଟୁ ଯେଉଁ ବଳକା କପଡ଼ାକୁ ଏମିତି ଟିକେ ଟିକେ କାଟିଦେବା ଏମିତି, ହେଲା। ଏମିତି ଟିକେ ଟିକେ କାଟିଦେବା। କାଟି ଦେଇକି ୟାକୁ ହେମିକି ହେବ, ଏମିତି ହେମିକି ହେବ, ହେଲା। ହେମିକି ହେଲେ ଫିନିସିଂ ହେବ। ଆରପଟ ହାତଟା ମୁଁ ବସେଇକି ଦେଖାଉଛି, ସ୍କିପ୍ କରିଦେଉଛି, ବେଶୀ ଭିଡ଼ିଓ ଲମ୍ବ ହେଇଯାଉଛି। ଆମେ ଏବେ ବେକ ବସେଇବା। ବସେଇ ସାରିଥିଲି ହାତ, ମୋ ଭିଡ଼ିଓଟି କଟି ଯାଇଥିଲା। ଆମେ ଏବେ କ'ଣ କରିବା? ବେକ ବସେଇବା, ହେଲା। ବେକ ବସେଇକି ଫିଟିଂ କରିବା। ବେକ ମୁଁ ଦୁଇ ଜଏଣ୍ଟ କରି ରଖିଛି କପଡ଼ା, ଏଠି ବସେଇଦେବା ବେକ। ଜଏଣ୍ଟ କରିଦେଇଛି। ଆମେ ବେକ ବସେଇବା ଏବେ। ଏଠି କପଡ଼ା ମୁଁ ଦେଇଛି, ଆରମ୍ଭ କରିଦେଇଛି। ହେଇଗଲା। ତାପରେ ଆମେ ଫୋଲ୍ଡ କରିବା ଏମିତି। ଫୋଲ୍ଡ କରି ଗୋଟେ ଚାପା ସିଲେଇ ମାରିବା ଏମିତି। ହେଇଗଲା। ଆଉ ଏ ଖାଲି ହେମିକି ହେବ, ଆଉ ଆର କାମ କିଛି ନାହିଁ। ବେକ ଖାଲି ହେମିକି ହେବ।
ଏବେ ଆମେ ଫିଟିଂ କରିବା। ସବୁ ହେମିକି ହେବ, ଫିଟିଂ କରିବା ଖାଲି ଏତିକି, ଆଉ କିଛି ନାହିଁ। କଇଁଚି ଗୁଡ଼ା ନେଇଯାଇଛି ତ ଦାଢ଼ କରିବା ପାଇଁ। ଠିକ୍ ଅଛି, ଟିକେ ନାକୁ ଏଠି ମରା ହେବ, ଟିକେ ଜଷ୍ଟ ମରା ହେବ ଏଠୁ। ଆମେ ଏବେ ଜଏଣ୍ଟ କରିବା। ହେମୁଡ଼େ ଗୋଟେ ହେମୁଡ଼େ ଗୋଟେ ସିଲେଇ ପକେଇବା, ତାପରେ ଆମେ ମାପିବା। ଏପଟେ ବି ଟିକେ ନାକୁ ମରା ହେବ, ଏଠୁ ଟିକେ ଜଷ୍ଟ ମରା ହେବ। ମାପିବା ବ୍ଲାଉଜ। ମାପିବା, ଏତିକ ବଳିଲା, ଆମେ ଆକୁ ଏମିତି ଫୋଲ୍ଡ କରିବା। ଯାହା ବଳିଲା ତାକୁ ଫୋଲ୍ଡ କରିବା। ଫୋଲ୍ଡ କରିକି ପୁଣି ଏତିକିକୁ ଆମେ ଦୁଇ ଭାଗ କରିବା, ଏପଟେ ଦୁଇ, ସେପଟେ ଦୁଇ। 2 ଇଞ୍ଚ ଲେଖା ମାରିବା। ତାପରେ କାଖ ବୁଲେଇ 7.5, 8 ପାଖାପାଖି ଆଉ 7.5। ତାକୁ ଗୋଲେଇ 7.5, 7.5 ରଖିଦେବା। ତାପରେ ସିଲେଇ ମାରିବା। ଏମିତି ହେବ ତ ଏମିତି ଗୋଟେ ମାରିଦେବା। ହାତ ମାପିଦେବା। 7.5, 8। ଆଉ ଥରେ ମାପିଦେବା, ସମାନ ହେଲା କି କ'ଣ।
ସମାନ ହେଲା। ଆଉ ଗୋଟେ ଗୋଟେ ସିଲେଇ, ଆଉ ଏପଟେ ଗୋଟେ ସିଲେଇ, ଏପଟେ ଗୋଟେ ସିଲେଇ ମାରିଦେବା। ଆଉ ଗୋଟେ ସିଲେଇ ମାରିଦେବା। ଏପଟେ ଆଉ ଗୋଟେ ସିଲେଇ ମାରିଦେବା। ହେଇଗଲା। ଏବେ ଆଉ ଖାଲି ହାତ କାମ ହେବ, ବଟମ ଲାଗିବ। ମେଘାସିଲିସିଲା ବ୍ଲାଉଜ ହେଇଗଲା। ଟିକେ ହାଇ ନେକ୍ ଦେଖନ୍ତୁ, ମେଘାସିଲିସିଲା ବ୍ଲାଉଜ ସିଲେଇ ହେଇଗଲା। ଆଉ ଖାଲି କାଜ ହୁକ, ଏଇ କାଜ ବଟମ ଲାଗିବ, ହେଇଗଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।